ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟାରେ ନେବ ଲଘୁଚାପର ରୂପ। ପ୍ରଭାବରେ ଆଗାମୀ 5 ଦିନ ରାଜ୍ୟରେ ପ୍ରବଳ ବର୍ଷା। ଆଜି ପାଇଁ କୋରାପୁଟ ଏବଂ ମାଲକାନଗିରିକୁ ଅରେଞ୍ଜ ୱାର୍ଣ୍ଣିଂ, 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସେପଟେ ପ୍ରବଳ ବର୍ଷାରେ ବେହାଲ ବାଲେଶ୍ୱର ସହର। ପ୍ରବଳ ବର୍ଷା ପରେ କୋରାପୁଟ ଲକ୍ଷ୍ମୀପୁରରେ ପୁଣି ପାହାଡ଼ରୁ ଧସିଲା ମାଟି ଅତଡ଼ା। ନାରାୟଣପାଟଣା ବ୍ଲକ ତେନ୍ତୁଳିପଦ ରଙ୍ଗପାଣି ରାସ୍ତାରେ ମାଟି ଅତଡ଼ା ଧସି ରାସ୍ତା ବନ୍ଦ। ଦୁଇ ଗାଁକୁ ଗମନାଗମନ ବାଧାପ୍ରାପ୍ତ। ଆଜି ଶ୍ରୀମନ୍ଦିର ଛତିଶା ନିଯୋଗର ସ୍ୱତନ୍ତ୍ର ବୈଠକ। ଆସନ୍ତା 7 ତାରିଖ ଚନ୍ଦ୍ରଗ୍ରହଣ ନେଇ ଅପରାହ୍ନ 5ଟାରେ ନୀଳାଦ୍ରି ଭକ୍ତ ନିବାସରେ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ବସିବ ବୈଠକ। ସ୍ୱତନ୍ତ୍ର ନୀତିକାନ୍ତି ଏବଂ ପରିଚାଳନାର ନୀତି ନିର୍ଘଣ୍ଟଙ୍କୁ ମିଳିପାରେ ଅନୁମୋଦନ। ଏମକେସିଜି ମେଡିକାଲରେ ପୁଣି ରାଗିଂ ଅଭିଯୋଗ। ଏମବିବିଏସ୍ ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ କିଛି ସିନିୟର ଆଣ୍ଠେଇବା ସହିତ ମାନସିକ ଏବଂ ଶାରୀରିକ ନିର୍ଯାତନା ଅଭିଯୋଗ ନେଇ ଡିନ୍ଙ୍କୁ ଚିଠି। ଆଜି ବସିବ ଆଣ୍ଟି ରାଗିଂ ସେଲ୍ ବୈଠକ। ଆଜିଠୁ ନୂଆଦିଲ୍ଲୀରେ ସେମିକନ୍ ଇଣ୍ଡିଆ ସମ୍ମିଳନୀ। ତିନିଦିନିଆ ସମ୍ମିଳନୀର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେମିକଣ୍ଡକ୍ଟର କ୍ଷେତ୍ରକୁ ସୁଦୃଢ଼ ଓ ଆତ୍ମନିର୍ଭରଶୀଳ କରିବାକୁ ଲକ୍ଷ୍ୟ। ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ IT ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଝାଡ଼ଖଣ୍ଡ ଲାତେହାରରେ 9 ସକ୍ରିୟ ନକ୍ସଲଙ୍କ ଆତ୍ମସମର୍ପଣ। ଏସ୍ପି କାର୍ଯ୍ୟାଳୟରେ ସିଆର୍ପିଏଫ୍ ଓ ପୋଲିସଙ୍କ ଉପସ୍ଥିତିରେ କଲେ ସରେଣ୍ଡର। ସମସ୍ତ 9 ମାଓବାଦୀ ଜେଜେଏମ୍ପି ସଂଗଠନର। 12 ବନ୍ଧୁକ, 5 AK-47 rifle, 3 SLR, 1700ରୁ ଅଧିକ ଗୁଳି ଜବତ। ଏବଂ ଆଜି ନୂଆ ଖାଇବେ କଳାହାଣ୍ଡି ଗଡ଼ଜାତ ବାସିନ୍ଦା। ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ହେବା ପରେ ନୂଆ ଖାଇବେ ଲୋକେ। ସକାଳ 8ଟା 45ରୁ 9ଟା 5 ମଧ୍ୟରେ ଧାର୍ଯ୍ୟ ହୋଇଛି ଲଗ୍ନ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।